ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମିଶାମିଶି ପକୋଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମିଶାମିଶି ପକୋଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଗୋଟିଏ ଆଳୁ, ଗୋଟିଏ ପିଆଜ, 5 ପାଖୁଡ଼ା ଫୁଲକୋବି, 1 ମୁଠା ମଟର ମଞ୍ଜି, ଗୋଟିଏ ଟମାଟୋ, 6ଟି କଞ୍ଚା ଲଙ୍କା, ଟିକେ ଅଦା, 1 କପ୍ ବେସନ, ଅଧ ଚାମଚ ବେକିଂ ପାଉଡ଼ର ଓ ଅଧ କପ୍ ପାଣି। ଛାଣିବା ପାଇଁ ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ବେସନ, ବେକିଂ ପାଉଡ଼ର, ଲୁଣ ଓ ପାଣି ମିଶାଇ ରଖନ୍ତୁ। ଆଳୁ, ପିଆଜ, ଫୁଲକୋବି, ଲଙ୍କା, ଅଦା ଓ ଟମାଟୋ ଚୁନେଇ କାଟି ଦିଅନ୍ତୁ। ପରିବା ଧୋଇ ନେଇ ବେସନ ଗୋଳାଇ ମିଶାଇ ନିଅନ୍ତୁ। ତେଲ ଗରମ କରି ଛୋଟ ଛୋଟ ଗୋଲ ପକୋଡ଼ି ଛାଣନ୍ତୁ।